ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 18/10/2025 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଯୋଗ, ବ୍ୟାୟାମ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ବୟସ୍କମାନଙ୍କୁ ଉପଯୁକ୍ତ ସମ୍ମାନ ଦେବ, ବୟସ୍କମାନଙ୍କ ପ୍ରତି ଭଲ ବ୍ୟବହାର କରିବେ। ୟେଲୋ ରହିଛି CG 1.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଭଲ ଚିତ୍ରଗୁଡ଼ିକୁ ବାଛ। ଏଥିପାଇଁ TLM ରହିଛି ଗୁରୁଜନକୁ ପ୍ରଣାମ, ଗୁରୁଜନକୁ ଚିଡ଼ି ଚିଡ଼ି ହେବା ଆଦି ଚିତ୍ରଫର୍ଦ୍ଦ। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା, ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, 1 1 ମେଳକ କରିବେ, 1 1 ମେଳକ କରିପାରିବେ। ୟେଲୋ ରହିଛି CG 8.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 50, ପୃଷ୍ଠା 61 କରାଇବି। ଏଥିପାଇଁ TLM ରହିଛି ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 8:45ରୁ 9:30, ଘର ବାହାର ଖେଳ, ଶାରୀରିକ ବିକାଶ, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଡଷ୍ଟବିନ୍ ବ୍ୟବହାର କରେ, ଡଷ୍ଟବିନ୍ ବ୍ୟବହାର ଜାଣିବେ। ୟେଲୋ ରହିଛି CG 1.3। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଦ୍ୟାଳୟର ପରିବେଶ ସଫେଇ କରିବି। ଏଥିପାଇଁ TLM ରହିଛି ଡଷ୍ଟବିନ୍। ପଞ୍ଚମ ପିରିୟଡ଼ 10:30ରୁ 11:15, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିବା ଶିଖାଇବି। ତାର ୟେଲୋ ରହିଛି, ତାର TLM ରହିଛି ମାଟି, ପାଣି। ଷଷ୍ଠ ଓ ସପ୍ତମ ପିରିୟଡ଼ 11:15ରୁ 12:30, ଶିଶୁ ସଭା, ଭାଷାଗତ ବିକାଶ, ଗଳ୍ପ କଥନ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି CG 10.5। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ହାତୀ ପିଠିରେ ଛେଳି ଗପଟି ଚିତ୍ର ଦେଖାଇ କହିବି। ତାପରେ ଶିକ୍ଷଣ କାର୍ଯ୍ୟ 2 ରହିଛି ହାତୀ ଚିତ୍ରରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ବଡ଼ ଗପ ବହି, ଚିତ୍ରଫର୍ଦ୍ଦ, ରଙ୍ଗ। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ସରିଯାଇଛି। ବର୍ତ୍ତମାନ ଆମେ 18/10/2025 ଶନିବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 15 ଦିବସ 4ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରିଲ୍, ବ୍ୟାୟାମ ଯୋଗ, ବ୍ୟାୟାମ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ମୋ ସାଙ୍ଗ, ଅନୁଭୂତି ଆଧାରିତ ଆଲୋଚନା, ପ୍ରସଙ୍ଗ ଭିତ୍ତିକ ନିଜ ଅନୁଭୂତିକୁ ଯୋଡ଼ି ନିଜ ଭାଷାରେ କହିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ ରହିଛି ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ ରହିଛି ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିଜର ନାମ କହିବା ସହ ନିଜ ସାଙ୍ଗର ନାମ ଓ ତା ପସନ୍ଦ ନାପସନ୍ଦ ଯୋଡ଼ିରେ ଆଲୋଚନା କରି କହିବା ପାଇଁ ସୂଚନା ଦେବି। ଦୁଇ ଦୁଇ ଜଣ କରି ବସେଇଦେବା, ସେମାନେ ଆଲୋଚନା କରିବେ। ତାପରେ ଜଣେ ପିଲା ଅନ୍ୟ ପିଲାର ନାଁ, ତା ସହିତ ତା ପସନ୍ଦ ଓ ନାପସନ୍ଦର ଜିନିଷର ନାଁ କହିବ। ତୃତୀୟ ପିରିୟଡ଼ 8ଟାରୁ 8:45, ପ୍ରଥମ ଶ୍ରେଣୀ ପିଲାଙ୍କ ଭାଷା, ଡିକୋଡ଼ିଂ ଲିଖନ, ସପନୀ ଅଜାଙ୍କ ସପନ ଦେଖା, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ସପନୀ ଅଜାଙ୍କ ସପନ ଦେଖା ଗପଟି ଚିତ୍ର ଦେଖାଇ ଦେଖାଇ କହିବି। ଗପ କହିବା ସମୟରେ ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ହସ ଖେଳ ବହି। ତା ସହିତ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 4ର କାର୍ଯ୍ୟ କରିବି। ହର୍ଷଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ହର୍ଷଇକାର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 16 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ଭାଷା ଡିକୋଡ଼ିଂ ଲିଖନ, ଖରା ବର୍ଷା ଶୀତ, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବେ, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିପାରିବେ। ୟେଲୋ ରହିଛି ECL 1.5.4ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସଖୁସି ବହିର 127 ପୃଷ୍ଠାରେ ରହିଛି। ଶିକ୍ଷକ ତା ପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ତାପରେ କାର୍ଯ୍ୟଟି ରହିଛି ସପ୍ତାହ 15 ଦିବସ 4ର ନ ଫଳା ଥିବା ଶବ୍ଦ ପଢ଼ିବେ ଓ ଲେଖିବେ, ନ ଫଳା ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 88 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 8:45ରୁ 9:30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପନୀ ଅଜାଙ୍କ ସପନ ଦେଖା, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଅର୍ଥ ଉର୍ଦ୍ଧ୍ୱକ୍ରମରେ ସଜାଇବେ।
1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଅର୍ଦ୍ଧ ଉର୍ଦ୍ଧ୍ୱ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼ ରହିଛି ILM 4.13। ଶିକ୍ଷଣ କାର୍ଯ୍ୟ 1 ରହିଛି ସଂଖ୍ୟା କାର୍ଡ଼ ଦେଇ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ରଖିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ମିଶାଇବା ବଦଳରେ ଗୁଣିବା। 2 ଠାରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଜାଣିବେ। 2 ଠାରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି ILM 5.17। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 90 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା 15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 15 ଦିବସ 4ର 16 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିବେ। 16 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିପାରିବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 20 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 15 ଦିବସ 4ର ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 5.15। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 96 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଖେଳନା ନୋଟ୍। ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟା 15ରୁ 12ଟା 30, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା ଗପର ସାରାଂଶ ନିଜ ଭାଷାରେ କହିବେ। ଗପଟିକୁ ନିଜ ଭାଷାରେ କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.3ର କ ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ପତି ପିଲାଙ୍କୁ ହାତୀ ପିଠିରେ ଛେଳି ଗପଟି କହିବା ପାଇଁ ସୂଚନା ଦେବି। ତା ସହିତ ଆମେ ସୂତ ଲିଖନ ମଧ୍ୟ ଡାକିବା। ହାତୀ, ଛେଳି, ଠେକୁଆ ଏଗୁଡ଼ିକ ସବୁ ସୂତ ଲିଖନ ମଧ୍ୟ ଡାକିବା। ଏଥିପାଇଁ TLM ରହିଛି ବଡ଼ ଗପ ବହି। ଏଇଭଳି ଭାବରେ ଆମର 18/10/2025 ଶନିବାର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।